ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ତାଳଚୁଆ ଅଞ୍ଚଳରେ। ବ୍ରାହ୍ମଣୀ ଏବଂ ବୈତରଣୀ ମିଳନ ସ୍ଥଳରେ ଜଣେ ଯୁବକ ନଦୀକୁ ଡେଇଁ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ଜଣକ ହେଲେ ନଳିତାପଟିଆ ଗାଁର ରାଜୀବ ନାୟକ। ଗତକାଲି ରାତିରେ ସେ ନଦୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବାହିନୀ ସହାୟତାରେ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ତେବେ ରାଜୀବ କାହିଁକି ନଦୀକୁ ଡେଇଁଲେ ସେ ନେଇ କାରଣ ଜଣାପଡ଼ି ନାହିଁ। ତାଳଚୁଆ ସାମୁଦ୍ରିକ ଥାନା ପୋଲିସ ପକ୍ଷରୁ ଘଟଣାର ତଦନ୍ତ କରାଯାଉଛି। ପ୍ରବୀର ନାୟକ ପଟ୍ଟାମୁଣ୍ଡାଇ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରବୀର, ଏପର୍ଯ୍ୟନ୍ତ କିଛି ଖୋଜ ଖବର?
ଦୁଃଖଦ ଘଟଣା, ଗତକାଲି ବିଳମ୍ବିତ ରାତି 9ଟା 10ଟା ସମୟରେ ନଳିତା ପାଟିଆ, ଯିଏକି ତାଳଚୁଆ ସାମୁଦ୍ରିକ ଥାନା ଅନ୍ତର୍ଗତ ନଳିତା ପାଟିଆ ଠାରେ ଥିବା ଗୋଟେ ଜେଠି ଉପରୁ ସେ ନଦୀକି ଝାସ ଦେଇଛନ୍ତି, ନଦୀକି ଦେଇଛନ୍ତି। ଯୋଉ ନଦୀକି ବ୍ରାହ୍ମଣୀ ଆଉ ବୈତରଣୀ ସେଠି ମିଶି ଯାଇଛି ଏବଂ ମୁହାଣ ଖୁବ କମ ବାଟ, ସମୁଦ୍ର ସେଠୁ ଖୁବ କମ ବାଟ ଏବଂ ସେଠି ବହୁତ ପରିମାଣରେ କୁମ୍ଭୀର ଅଛନ୍ତି। ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକେ ଦେଖିକି ପୋଲିସ କି ଆଉ ବନ ବିଭାଗକୁ ଖବର ଦେଇଥିଲେ। କିଟିମିଟି ଅନ୍ଧାର ଭିତରେ ତାଙ୍କ ସନ୍ଧାନ ନବାରେ ବାଧା ସୃଷ୍ଟି ହେଇଥିଲା। ଲୋକମାନେ ଖୋଜାଖୋଜି କରିଥିଲେ, ବହୁତ ସମୟ ଖୋଜିବା ପରେ ମଧ୍ୟ ବିଳମ୍ବିତ ରାତି ଯାଏ ତାଙ୍କର କିଛି ସନ୍ଧାନ ମିଳିପାରିନଥିଲା। ଆଜି ସକାଳୁ ମଧ୍ୟ ବନ ବିଭାଗ, ପୋଲିସ ଏବଂ ଓଡ୍ରାଫ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ରଶ୍ମି,
ଇଏ ଜଣାପଡୁଛି ଏପର୍ଯ୍ୟନ୍ତ କି ୟା ପଛରେ କାରଣ କଣ, କାହିଁକି ଏଭଳି ଭାବରେ ଯୁବକ ଜଣକ ଉଦ୍ୟମ କଲେ?
ରାଜୀବ ନାୟକ ଯାହା ବୟସ ହଉଛି 32, ନଳିତା ପାଟିଆ ଗାଁର। ଆମେ ଯାହା ସ୍ଥାନୀୟ ଲୋକଙ୍କ ସହିତ ପଚାରି ବୁଝିଥିଲୁ, ସଠିକ କାରଣ ତ ସେମାନେ କହିପାରୁନାହାନ୍ତି। ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଥାଇପାରେ କିମ୍ବା ଅନ୍ୟ କିଛି ପାରିବାରିକ କାରଣ ଥାଇପାରେ, ତା ତ ସ୍ପଷ୍ଟ ଜଣାପଡିନି। ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖାଯାଉଛି, ତାଙ୍କର କିଛି ଦିନ ଆଣି ଦେହ ଅସୁସ୍ଥ ଥିଲା, ସେ କଷ୍ଟ ଆଉ ଯନ୍ତ୍ରଣା ବେଶୀ ଅନୁଭବ କରୁଥିଲେ।
ପରିବାର ଲୋକେ କିଛି କହୁଛନ୍ତି ଏ ବାବଦରେ?
ମୁଁ ତାଙ୍କ ଭାଇଙ୍କ ସହିତ କାହିଁ କଥା ହଉଥିଲି, ସେ କହୁଥିଲେ ବହୁତ ସେ ଅସୁସ୍ଥ ଥିଲେ, ସିଏ ବହୁତ ବ୍ୟତିବ୍ୟସ୍ତ ହଉଥିବେ, ମେଡିସିନ ମଧ୍ୟ ଖାଉଥିବେ, ବାୟା ବିଚଳିତ ହେଇ ଏଣୁ ତେଣୁ ଗପୁଥିବେ ଏବଂ ଘର ଲୋକ ମଧ୍ୟ ସେ ନେଇକି ବହୁତ ଟେନସନ ଅଛନ୍ତି। ଆଉ ସବିଶେଷ କହିବା ପାଇଁ ବି ତାଙ୍କ ପାଖରେ କିଛି ଧୈର୍ଯ୍ୟ ନଥିଲା। ଯେତେବେଳେ 32 ବର୍ଷ ଗୋଟେ ପୋଷିବା ପୁଅ ନଦୀକି ଡେଇଁ ପଡିଛି, ଦୀର୍ଘ 12 ଘଣ୍ଟା ଉର୍ଦ୍ଧ୍ୱ ହେଲାଣି, ତା ସନ୍ଧାନ ମିଳୁନି, ସେମାନେ ମାନସିକ ସ୍ତରରେ ଭାଙ୍ଗି ପଡିଛନ୍ତି। ରଶ୍ମି,
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରବୀଣ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ କେନ୍ଦ୍ରାପଡ଼ାରେ ଖବର, ନଦୀକୁ ଡେଇଁ ଯୁବକ ନିଖୋଜ, ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ତାଳଚୁଆ ଅଞ୍ଚଳରେ। ବ୍ରାହ୍ମଣୀ ଏବଂ ବୈତରଣୀ ମିଳନ ସ୍ଥଳରେ ଯୁବକ ଜଣକ ନଦୀକୁ ଡେଇଁ ନିଖୋଜ ହୋଇଥିବା ସୂଚନା।
Sri Sri University. Admission open.